ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। Welcome to my channel Jilu Odia Village Lifestyle. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ଭଲ ଅଛି। ଆଜି ହେଲା ଗୁରୁବାର। ଗୁରୁବାରର ଏବେ ହେଇଗଲାଣି 4:30, 4ଟା 4:30 ହେବ। ଆଉ ଆସିଗଲି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦିନ ସାରା ଯେହେତୁ ଭିଡ଼ିଓ କରିନି, କ'ଣ, ମୁଁ ଆଜି ଏମିତି ମାନେ ଏବେ ଖାଇକି ଆସୁଛି। କ'ଣ ପାଇଁ? କେବଳ ୟୁଟ୍ୟୁବ୍ ପାଇଁ। କାହିଁକିନା ମୁଁ ଏମିତି ଗୋଟେ ନିଶାରେ ପଶିଛି, ଏମିତି ଗୋଟେ ଇଏରେ ପଶିଛି ନିଶାରେ, କାହିଁକିନା ମୋତେ ଖାଇବାର ମନ ନାହିଁ ନା ବସିବାର ମନ ନାହିଁ ନା ଶୋଇବାର ମନ ନାହିଁ ନା କିଛି ନାହିଁ। ତାପରେ ଆଉ ଗୋଟେ ଟେନସନ୍, ଡବଲ୍ ଟେନସନ୍ ମୁଣ୍ଡରେ, କାହିଁକିନା ପୁଅର ପରୀକ୍ଷା। ପୁଅର ପରୀକ୍ଷା କ'ଣ ନା, ପୁଅର ପରୀକ୍ଷା ହେଲା ମାନେ ଏଇ 21, 22, 23 ଏମିତିରେ ହେବ ପରୀକ୍ଷା। ସେଥିପାଇଁ ମୋତେ ତାକୁ ପଢ଼େଇବାର ଅଛି। ତାର ସବୁ ସବଜେକ୍ଟ ଆସୁଛି ଯେ ସ୍କୁଲରୁ ଯେ ଏଇ ଯେ ପରୀକ୍ଷାରେ ପଢ଼ିବ, ସେଇ ଯେ ପରୀକ୍ଷାରେ ପଢ଼ିବ, ସେଇ ଯେ ପରୀକ୍ଷାରେ ପଢ଼ିବ ଆସୁଛି। ତାକୁ ଟିକେ ନ ପଢ଼େଇଲେ ମୋତେ ମାନେ ଟେନସନ୍ ନା ବେଶୀ ହେଲା ପରୀକ୍ଷା ହେଲା, ବେଶୀ ଟେନସନ୍ ହେଲା ପରୀକ୍ଷା। କାହିଁକିନା ଆପଣମାନେ ଜାଣିଥିବେ, ପାଠଟା ହେଲା ମେନ୍ ଜିନିଷ। ଆଉ ପାଠ ଯଦି ନ ପଢ଼ିବ, ଆଉ କିଛି ବି କରିପାରିବନି ଜୀବନରେ। ଆଉ ଆମେ ଭୋଗୁଛୁ, ସିଏ ବି ଭୋଗିବ, ମାନେ ସିଏ ଯଦି ପାଠ ନ ପଢ଼ିବ। ଆଉ ମୁଁ ଚାହେଁ ମୁଁ ତାକୁ କେମିତି ପାଠ ପଢ଼େଇବି। ପ୍ରଥମ ଚାହେଁ ମୁଁ ଟାଇମ୍ କେମିତି ବାହାର କରିବି ମୋ ଭିତରୁ, ମୁଁ କେମିତି ଆଗ ଟାଇମ୍ ବାହାର କରିବି, ତାକୁ ପାଠ ପଢ଼େଇବି, ମୁଁ ସେଇଟା ହିଁ ଚାହେଁ। ଆଉ ମୁଁ ତାକୁ ଟାଇମ୍ ବାହାର କରୁଛି। ଏବେ ହେଲା 4:30। ମୁଁ ପରିବା କଟା, ଅଟା ଚକଟା ସବୁ କରି ଥୋଇ ଦେଇଛି, କାହିଁକି ନା ମୁଁ ଏବେ ଗଲେ ତ ଏଠୁ ଭିଡ଼ିଓଟା କରିବି, 5-10 ମିନିଟ୍ ଭିଡ଼ିଓ କରିବି। ଏଡ଼ିଟିଂ ବି ଏବେ କରିଦେବି, କାହିଁକିନା ଥୋଇଦେଲେ ମୋତେ ରାତିକି ଆଉ ବେଶୀ କାମ ପ୍ରେସର୍ ପଡ଼ିବନି। କାହିଁକିନା ସେ ତା'ର ପାଠ ପଢ଼ିବ, ସେଥିପାଇଁ କିଛି ବେଶୀ କିଛି ପ୍ରେସର୍ ପଡ଼ିବନି। ମୁଁ ସେଥିପାଇଁ ଭିଡ଼ିଓଟା ଆଜି ଏବେ ହିଁ ଠୁ ହିଁ ଏଡ଼ିଟିଂ କରି ରଖିଦେବି। ଯେହେତୁ ଗୋଟେ ପାର୍ଟ ଏଇଟା ମୋର ଗୋଟେ, ଯେମିତି ଜବ୍ ଗୋଟେ ପାର୍ଟ, ଯେମିତି ଇଏ ବି ମୋ ଜୀବନର ଗୋଟେ ପାର୍ଟ। ସେଥିପାଇଁ ମୋତେ ତାକୁ ବି ଦେଖିବାକୁ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ, ଫ୍ୟାମିଲି ଦେଖିବାକୁ ପଡ଼ିବ। ଆଉ ସକାଳ ସାରା ଏତେ ଚିଡ଼ଚିଡ଼ି କ'ଣ ଆସିଛି ନା, ୟୁଟ୍ୟୁବରେ କ'ଣ ବିକମ୍ ପାର୍ଟନର କ'ଣ ଗୋଟେ ଆସିଛି ଅର୍ଣ୍ଣିଂରେ। ମାନେ ୟୁଟ୍ୟୁବ୍ ମୋର 1000 ସବସ୍କ୍ରାଇବର ହେଇନାହାନ୍ତି ନା 4000 ୱାଚ୍ ଟାଇମ୍ ବି ହେଇନି। ସେଇଟା କ'ଣ ଆସିଛି? ମାନେ ମୁଁ ଯାହାକୁ ପଚାରୁଛି, ମାନେ ଯେମିତି ମୂର୍ଖ ଲୋକ ଯେମିତି ୟୁଟ୍ୟୁବ୍ ଯେଉଁ କ'ଣ କାଲ ଆଗରେ ମୁଳା ଚୋବେଇବା ଯାହା, ଆଉ ବିଲେଇଟା ରଡ଼ି କରୁଛି, ଯେଉଁ କ'ଣ କାଲ ଆଗରେ ମୂଳା ଚୋବେଇବା ଯାହା, ଆଉ ଗୋଟେ ନଜାଣିଆ ଲୋକ ଜିନିଷଟା କରିବା ହେଲା ସେଇଆ। ଆଉ ମୋତେ ହେଲା ସେଇଆ ହିଁ ଲାଗୁଛି, କାହିଁକିନା ମୁଁ ତା'ର କିଛି ବି ଜାଣିନି। ମୁଁ ଯେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ମୁଁ ୟୁଟ୍ୟୁବ୍ ଖୋଲିଲା ବେଳେ ମୁଁ ଆଉ ଗୋଟେ ମୋବାଇଲରୁ ଦେଖି ଆଉ ଗୋଟେ ମୋବାଇଲରୁ ଖୋଲିଥିଲି। ଏଇଟା କ'ଣ ଆସୁଛି ସେଇଟା ବି ସର୍ଚ୍ଚ କଲେ କାହାର ବି ଆସୁନି ନା, ଯାହାକୁ ପଚାରିଲେ ବି ସେ ଜାଣିନାହାନ୍ତି, କୁହନ୍ତି ଆମେ ଜାଣିନୁ। ସେ ସମସ୍ତେ ଜାଣିନଥାନ୍ତି ଏଇ ଜିନିଷଟା। ହେଲେ ମୋତେ ମାନେ ମୁଁ ଜାଣିପାରୁନି, କାହିଁକିନା ମୁଁ ସେ ବିଷୟରେ କିଛି ବି ଜଣା ନାହିଁ ନା କିଛି ବି କିଛି ମାନେ ଇଏ ନାହିଁ। ଆଉ ମୁଁ ବି ଜାଣିନଥିଲି, ତଥାପି ଦେଖି ଦେଖିକିରି କଲି ଯାହା। ଆଉ ଗୋଟେ ପିଲାକୁ କହିଛି, ସନ୍ଧ୍ୟାବେଳେ ଆସିଲେ ସେ ତା'ର ଯାହା ଦେଖିକି କରିଦେବ, କାହିଁକିନା ମୁଁ କରିପାରିଲିନି। ଆଉ ସେ ତାକୁ ଯାହା ତାକୁ କହିଛି, ଆସିବ ସନ୍ଧ୍ୟାବେଳକୁ, ଆସିଲେ ସେ ଟିକେ ଜଣିଲା ଶୁଣିଲା ପିଲା ଯଦି କରିଦେଲା ତାହେଲେ ହେବ। ଆଉ ମୁଁ ତାକୁ ଏଇଆ କହୁଛି। ଆଉ ୟୁଟ୍ୟୁବ୍ ବନ୍ଦ ହେଇଗଲା ପରେ ମୋର ବି ବହୁତ ମନ ଦୁଃଖ ହେବ। ଯଦି ୟୁଟ୍ୟୁବ୍ ବନ୍ଦ ହେଇଗଲା, ମୋର ବହୁତ ମନ ଦୁଃଖ ହେବ ନା, ବହୁତ କଷ୍ଟ କରୁଛି, ବହୁତ କଷ୍ଟ କରୁଛି। 10 ମିନିଟ୍ର ଭିଡ଼ିଓ କିନ୍ତୁ ଗୋଟେ ଦିନ ଲାଗୁଛି। ଆପଣମାନେ ଜାଣିପାରୁଥିବେ, ଘର ସଂସାର ଆଉ ପିଲା ଛୁଆ ସବୁକୁ ଦେଖିକିରି ମୋତେ ଟିକେ କଷ୍ଟ ହେଉଛି। ମୋତେ ଏଡ଼ିଟିଂ କରିବାକୁ ଘଣ୍ଟେ ଘଣ୍ଟେ, 2 ଘଣ୍ଟା 2 ଘଣ୍ଟା ଲାଗିଯାଉଛି। ତା ସହିତ ଭିଡ଼ିଓ ବନେଇବି, କେଉଁ ଇଏଟା ବନେଇବି, ଯେହେତୁ ବଡ଼ ଫ୍ୟାମିଲି, ଭଲ ଅଛି ମନ୍ଦ ଅଛି, ସମସ୍ତଙ୍କୁ ତ ନେଇକିରି ଭିଡ଼ିଓ ବନେଇ ହେବନି। କାହିଁକି ନା ଭିଡ଼ିଓ କିଏ ଚାହିଁବେ ମୁଁ ଭିଡ଼ିଓ କରିବିନି, ସେ କହିବେ ମୋର ଭିଡ଼ିଓରେ ଆଣିବନି, ସେ କହିବେ ମୋର ଭିଡ଼ିଓ। ସମସ୍ତଙ୍କ ମନ ଠିକ୍ ନାହିଁ। କେହି ଏପର୍ଯ୍ୟନ୍ତ ବି ଆମର କେହି କୁହନ୍ତିନି, ହେଲେ ବି ଯଦି ଗୋଟେ ମୁଡ଼୍ ନାହିଁ ଯାହାର, ଭିଡ଼ିଓ ନେଇ ଆସିବି, ସେମାନେ ମନା କରୁଥିବେ। ତ ବଡ଼ ଫ୍ୟାମିଲି ଭିତରେ ରହିକି ଭିଡ଼ିଓ କରିବା ଟିକେ କଷ୍ଟ। ମୁଁ ସେଥିପାଇଁ ପ୍ରାୟ ସମୟ ଦେଖିବେ ରୁମ୍ରେ କରେ, ନହେଲେ ଛାତ ଉପରେ କରେ। ଅବଶ୍ୟ ସେମିତି କେହି କୁହନ୍ତିନି, ହେଲେ ମୋତେ ଟିକେ ମାନେ ତାଙ୍କ ଆଗରେ ପୁରା ଇଏରେ ଖୁସିରେ ମୁଁ କରିପାରେନି। ମୁଁ ସେଥିପାଇଁ ଟିକେ ରୁହନ୍ତୁ। ତାପରେ ବଡ଼ ଫ୍ୟାମିଲି ଭିତରେ ରହିକି କରିବା ଟିକେ ମୋ ପାଇଁ କଷ୍ଟ ହେଉଛି। ତାପରେ ଯାହା ବି ହେଲେ ମୁଁ ଭିଡ଼ିଓ କରିଦେଉଛି, ଭିଡ଼ିଓ କରି ଏଡ଼ିଟିଂ ମୁଁ ମୋର କରୁଛି। ହେଲେ ଏଥିରେ କେହି ବି ସାଥ ଦିଅନ୍ତିନି, କାହିଁକିନା ମୋ ହଜବେଣ୍ଡ ବି ନୂଆ ବି, ମୋବାଇଲ ଟିକେ ଧରିବାକୁ କହିଲେ ବି ସେ ଚିଡ଼ନ୍ତି, ମାନେ ଏଥିରେ ନୁହଁ। ସେ କୁହନ୍ତି, ମୁଁ ତ ଯେବେ ଅର୍ଣ୍ଣିଂ କରିବୁ, ମୁଁ ସେବେ ଯାଇକି ତୋ ମୋବାଇଲ ଧରିବି। ସେଇଟା ହିଁ ତାଙ୍କର ଇଏ। ଦେଖାଯାଉ, ମୋର ଯେବେ ଅର୍ଣ୍ଣିଂ କରିବି, ମୁଁ ତାଙ୍କୁ ଆଉ କାହିଁ କହିବି ମୋବାଇଲ ଧରିବା ପାଇଁ? ଯେତେବେଳେ କଷ୍ଟ ଟାଇମ୍ଟା ଗଲେ ପଳେଇଲା ପରେ ମୁଁ କାହିଁ ତାଙ୍କୁ କହିବି ମୋବାଇଲ ଧରିବା ପାଇଁ? ମୁଁ ସେଇଟା ହିଁ ଚାହେଁ।
ତାପରେ ହାତେ ହାତେ ଧରିକିରି ମୁଁ କେତେ ବି କେତେ ଭିଡ଼ିଓ କରିବି, ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ ମୁଁ ଭାବୁଛି। ଆଉ ଆସିଗଲି ଭିଡ଼ିଓ ଆ ପରେ ମାନେ ଏମିତି ଯେ ସେ କ'ଣ ଆସିଛି ୟୁଟ୍ୟୁବ୍ର ମେସେଜ୍ ମୁଁ ବି ଜାଣୁନି। ଗୋଟେ ଆକାଉଣ୍ଟ ଖୋଲା ହେଇଛି, ତାପରେ କ'ଣ ହେବ ସେ ଆସିଲାଠୁ, ସେ ପିଲାଟି ଯଦି ଆସିଲା ତାପରେ କରିବ। ଆ ପରେ ଆପଣମାନଙ୍କ ପାଇଁ 5 ମିନିଟ୍ ଗପି ସାରିଲେଣି ଆପଣମାନଙ୍କ ସହିତ। ଆ ପରେ ଯେଉଁ ଛାଡ଼ିବି କାଲି ରାତିର ଭିଡ଼ିଓ, କାଲି ରାତି 11ଟା ପରର ଭିଡ଼ିଓ। ମୁଁ କହିଛି ପାର୍ସଲ୍ ପାଇଁ ଯାଇଛନ୍ତି, ପାର୍ସଲ୍ ଆସିଲା, କ'ଣ କ'ଣ ପାର୍ସଲ୍ ଆସିଲା ଆଉ କେମିତି ପାର୍ସଲ୍ ସବୁ ଆସିଲା, କ'ଣ ସବୁ ଆଣିଲେ, ଦୁଇ ଦୁଇ ତିନି ଥର ଆଣିବାକୁ ପଡ଼ିଲା। ଆଉ ତାପରେ ହିଁ ଭିଡ଼ିଓରେ ଦେଖିପାରିବେ। ଆଉ ଯେଉଁମାନେ ପ୍ରଥମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ହିଁ ଦେଖୁଛନ୍ତି, 10 ମିନିଟ୍ର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଉଛି, କିନ୍ତୁ ଗୋଟେ ଦିନ ମୋତେ ଲାଗୁଛି ତାକୁ ଏଡ଼ିଟିଂ କରି ପୋଷ୍ଟ କରିବା ଆଉ ଇଏ କରିବା, ଗୋଟେ ଦିନ ହିଁ ଲାଗୁଛି ମୋତେ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଆଉ ନିହାତି ଗୋଟେ ସାହାଯ୍ୟ ପାଇଁ, ଗୋଟେ ଏଣ୍ଟରଟେନ୍ ପାଇଁ, ଗୋଟେ ମାନେ ଖୁସି କରିବା ପାଇଁ ଗୋଟେ ସବସ୍କ୍ରାଇବ୍ ଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଯିବା, ଏ ଭିଡ଼ିଓଟା ଏଇଠି ତ ଏଣ୍ଡ କରିବି, କାହିଁକିନା ଏଣ୍ଡ ନହେଲେ ବି ଆପରେ ବି ଆପଣଙ୍କ ପାଇଁ ଜଏଣ୍ଟ କରିଦେବି, ଆପଣମାନେ ଦେଖିପାରିବେ। କାଲି ରାତିର କିଛି ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଏବେ 6 ମିନିଟ୍ 7 ମିନିଟ୍ ଆପଣଙ୍କ ସହିତ ଗପି ସାରିଲେଣି। ତା ସହିତ ପୁଣି କିଛି କଟାକଟି କରିବି, କାହିଁକିନା ଏତେ ମିନିଟ୍ ଭିଡ଼ିଓ ତ ଦେଇ ହେବନି, କିଛି କଟାକଟି କରିକି ଆପଣମାନଙ୍କୁ ଦେବି। ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ରାତି ଭିଡ଼ିଓ କାଲି କେତେ ମଜାଦାର ଥିଲା, ଭଲ ଥିଲା, ମନ୍ଦ ଥିଲା, କାଲି କ'ଣ କ'ଣ ସବୁ ଆସିଛି ଆମ ଘରକୁ, ଆଉ କ'ଣ ପାଇଁ ଆସିଛି, କାହା ପାଇଁ ଆସିଛି, ଆପଣମାନେ ସେଇଟା ଦେଖିବେ, ଭିଡ଼ିଓରେ ଦେଖିପାରିବେ। ବହୁତ ବଡ଼ ବଡ଼ ଜିନିଷ ଆସିଛି, ବହୁତ ସାରା ଜିନିଷ ଆସିଛି, ଏଇଟା ମାନେ ଆପଣମାନେ ଦେଖିପାରିବେ ଭିଡ଼ିଓରେ ମୋର। ଚାଲନ୍ତୁ। ଆଉ ଲମ୍ବା ବେଣୀ ଆଜି କ'ଣ ପାଇଁ ମନ ହେଲା ଟିକେ ବେଣୀ କରିଦେଲି, ନହେଲେ ମୁଁ ବେଣୀ କେବେ କରେନି। ଏ ବ୍ୟାଣ୍ଡ ମାନେ ରବର ବି ପାଇଲିନି, ଏଇଟା କେଉଁଠି ଥିଲା, ଏଇଟା ପାଇଲି। ଚାଲନ୍ତୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଏଇଟା ଆଉ ଗୋଟେ ଜିନିଷ କ'ଣ କଲେ ସେ?
ଇରା ଆସୁନ, ସେତିକି ଟେନସନ୍ ଥାଉ, ପଛେଇ ନବ ଆପୁ।
ତିନିଟା।
ଘର ଖୋଲିଛ? ଖୋଲିବୁ କାହିଁ?
ଚେକ୍ କର।
ଚେକ୍ କରିବ କେତେବେଳେ? ଚେକ୍ କରିବ ରାତି 11ଟାରେ?
କ'ଣ କରିବେ?
ନାଇଁ, ଶୋଇବ।
ସେ କ'ଣ ହେଇଛି କ'ଣ ନାହିଁ ଦେଖ, ଭାଙ୍ଗି ଭାଙ୍ଗି କରି ପୁଣି ରିଟର୍ନ କରିବା, କ'ଣ କରିବା, ସାଙ୍ଗେ ସାଙ୍ଗେ ଦେଖ।
କ'ଣ ବା? ଏ କିଏ?
ହଁ, କିଛି ନାହିଁ, ସେ କ'ଣ ଅସୁବିଧା ନାହିଁ ତାପରେ।
ସେ ଦିଟା ତିନିଟା ଇଏ ପଶିଛି।
ପଶୁ।
ଆଁ, ସେଇଟା ସିଧା ପଡ଼ିଆରେ ସେଟା ଖୋଲିଲନି ପୁଣି ସାଡ଼େ କ'ଣ ଖୋଲିଲ?
ସବୁ ମିଶିକି ଖୋଲା ହବ।
ଏମିତି ରହିବ?
ହଁ, ଏମିତି।
ଆକୁ ଖୋଲିବାକୁ ମନା କରିଛି।
ତୁ ଖୋଲି ଦେଖିବାକୁ ସେ କହିଲେ।
ହଁ।
ଖୋଲି ଦେଖିଲାନି କ'ଣ ଅଛି, କେତେଟା କ'ଣ ଅଛି, ଖୋଲି ଦେଖ। ଖୋଲିକି
ତ ଖୋଲିଲେ ପୁଣି ପୁଣି ଦେଲେ କ'ଣ ହବ?
ଆଉ
ଝୁଅ ବାହାଘର ଆମର ଯେମିତି ହେଉଛି, ଝୁଅ ବାହାଘର ରାତି ରାତି ବୁହା ବୁହି ହେଉଛି। ଝୁଅ ବାହାଘର ସତରେ ନେଇ ସେମିତି ଲାଗୁନି ମୋତେ, ସେମିତି ଲାଗୁଛି, ଲାଗୁଛି ଝୁଅ ବାହାଘର ହବ। ଗୋଟେ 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 ଇଏ କରୁନ, ଗୋଟେ ଖୋଲୁନ ଦେଖିବା। ହଁ, ଗୋଟେ ଖୋଲ, ଗୋଟେ ଖୋଲ।
କିଛି ନାହିଁ।
ଏଇଟା ଓଲଟା।
ଚାଲ।
ହଁ, ଇଣ୍ଡକ୍ସନ୍।
ଆରେ ସେ ଇଏ
କଷା ଥାଳି।
ଥାଳି କହୁଛି।
ଇଣ୍ଡକ୍ସନ୍ ତ।
ଇଣ୍ଡକ୍ସନ୍ କେଇଟା ଦେଖା।
କ'ଣ ଶାଗ ଶାଗ ନେଇ ପୁରଉଛ?
ଫଟୋଟା ଦେଖିନା କେମିତିଆ?
କଣ ଫ୍ୟାନ୍ ସେଠି ଭାଙ୍ଗିଲା ନା କ'ଣ ବା?
ଫ୍ୟାନ୍ ଫଟୋଟା ଦେଖିନା।
ସେ ସ୍କ୍ରିନ୍ଟା କେମିତି ରହିଲା ଦେଖିଲ? ତମେ କଣ ବାଗ ଶାଗ ରଖୁଛ ନା କେମିତି ରଖୁଛ? ମୁଁ ଟାଣି ପାରିବିନି। ମୋ ଇଚ୍ଛା ପୁରେଇ ଦଉଛ ଭଲ। ଦେଖେ।
ହଁ, ତିନିଟା ଛୋଟ ବଡ଼।
ହଁ, ସେ ବଡ଼ ବଡ଼ ଛୋଟ ଆଉ ଖୋଲ।
ଦେଖେ ଦେଖେ ଏଟା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ପା ପଛ କୁଆଡ଼େ ଗଲା?
ହ୍ୟାଲୋ।
ସେଇ ଇଣ୍ଡକ୍ସନ୍ ଗୋଟେ ବାହାର କରିଦିଅ।
ସେମାନେ
କ'ଣ କରିବ କିଛି? ଡ୍ୟାନ୍ସ କରିବ ଏଠି?
ରହିଲା।
ସେ ତାର ହଁ ଶୋଇଗଲା, ସ୍କୁଲ ଯିବ ଟିକେ ସକାଳେ ନା।
ଦେଖିବ, ସିଲ୍ କରିବ।
ସେ ନିକି କହିଥା ତାର ଛୋଟିଆରେ କଣ ଅଛି ବଡ଼।
କେତେ ତ ପେଟି 70 ଟଙ୍କା।
ନାଇଁ ନା, ସେଠି କାଇଁ ହଁ ଠିକ ଅଛି।
ଇଏ ପଶିବ ନାହିଁ ଟୋଟାଲ।
ରାଖିବ ବୋଧେ।
ଇଣ୍ଡକ୍ସନ୍ ପୁରେଇ ଦଉନ ତା ଦେହରେ। ଇଣ୍ଡକ୍ସନ୍ ନାଇଁ, ହବନି ହବନି, ଇଣ୍ଡକ୍ସନ୍ ପୁରେଇ
ହଁ, କାଟ କାଟ।
ଆଉ ଗୋଟେ ପିସ୍ ଗୋଟେ ଅଲଗା କଲନି, ପୁଣି ସେ ପୁଣି ପୁରେଇ ପୁଣି ବାହାର କରିବ ନା ନାଇଁ? ସେ ଗ୍ୟାସଟା ବାହାର କର, ସେ ଗୋଟେ ପିସ୍ ବାହାର କର। ତାପରେ ଇଣ୍ଡକ୍ସନ୍ ତାକୁ ଗୋଟେ ପେଟି କରିଦେଲେ ତା ଘରକୁ ପଠେଇଦେବ, ଦେଇ ଘରକୁ।
ସେ ପେଟ ବସିବ।
ଆପଣ ପୁଣି ତାକୁ ବାହାର କରିବ ନା ନାଇଁ? ଗୋଟେ ଗୋଟେ କାଢ଼ିଦେଲେ ତ ଆମର ଘର ଫାଙ୍କା ହେଇଯିବ। ଆପଣ ପୁଣି କାହିଁ ସେଟା ତଳୁ ଗୋଟେ ଇଣ୍ଡକ୍ସନଟା ବାହାର କରିଦେବ।
ସେ ଗୋଟେ ଗ୍ୟାସ୍ ଅଛି ତଳେ।
ହଁ, ନାଇଁ, ଦିଟା ଅଛି ବୋଧେ। ଖୋଲୁନ ତମେ, ଖୋଲିବା କ'ଣ ମାନେ ଖୋଲୁନ, କାଲୁ ଭାଇ ଅଛି, ଖୋଲିବନି।
କାର ବାଲା।
ସେଟା ଇଏ ସେଟା ବଳିଛି ସେଟା।
ଓ, ସେଇଟା ଥିଲେ। ଖୋଲ ଟିକେ।
ଏ ଝୁଅ ସତରେ ବାହାଘର ହେଉଛି ମାନେ କେମିତି ହଉନ୍ତି ଲୋ ବୋଲୋ। ଗୋଟେ ବାହାର କରି ରୋଷେଇବାସ କଲେ ହଁ ଗୋଟେ ଖୁସି ଲାଗନ୍ତା। ଟେକ ଟେକ ଟେକ, ହଁ।
ତ ତଳେ ଉଲ୍ଟିଆ ଭଲ ନାଇଁ, ଠିକ ଅଛି। ଦିଟା ଇଣ୍ଡକ୍ସନ ନେଇନାହାନ୍ତି। ମୁଁ କାହିଁ ଦିଟା ଇଣ୍ଡକ୍ସନ?
ତମେ ଗୋଟେ ଗୁଡ଼ୁ ଦେଇଦ ଗୋଟେ ତମେ।
ଗୋଟେ ମୁଁ ଦିଟା ଇଣ୍ଡକ୍ସନ, ମୁଁ ରଖି ଦିଟା ଇଣ୍ଡକ୍ସନ ଦିଟା, ଆଉ ଗୋଟେ ନେଲ, ଆଉ ଗୋଟେ ନେଇ।
ଦେଇଦିଅ, ରୋଷେଇ ଘରେ ଯୋଉଟା ଅଛି।
ପଛରେ ସିଙ୍କୁ ସିଙ୍କୁ ସିଙ୍କୁ।
ଶୁଖ ଶୁଖ।
ନାଇଁ, ସିଙ୍କୁ ଆସୁ ପାୱାର କେ ଦେଖି ତା ପାୱାର
ଏଇଟା କ'ଣ ପ୍ଲାଷ୍ଟିକଟା?
ପ୍ଲାଷ୍ଟିକ ପ୍ଲାଷ୍ଟିକ ଏଇ ଦିଟା ଆମର ତ ଖଇ ହେଇଥିଲା, ମାରିଥିଲା 250, 500।
ନହେଲେ ଏଇଟା ବାହାର କରିଦେଲେ ହବ।
ସେ ମୁଁ।